ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ସମନ୍ୱୟ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଯାୟୀ ବିଭିନ୍ନ ପର୍ଯ୍ୟାୟରେ ସାଂସ୍କୃତିକ ପ୍ରତିଯୋଗିତା ଏବଂ ସାମାଜିକ ସେବା କାର୍ଯ୍ୟକ୍ରମ ପରେ ଆଜି ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ବେଲଟିକିରି ପଞ୍ଚାୟତ ସ୍ଥିତ ବେଲଟିକିରି ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବେଲଟିକିରି ସରପଞ୍ଚ ବଳଭଦ୍ର ସାମଲ, ବିଜେଡି ନେତା ନରୋତ୍ତମ ସାହୁ, ସୁରଜ ମହାପାତ୍ର ଯୋଗଦେଇ କ୍ରୀଡ଼ା ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ପୂର୍ବରୁ ସ୍ଥାନୀୟ ଶିବ ମନ୍ଦିରରୁ ଏକ ମଶାଲ ଶୋଭାଯାତ୍ରା ଆସି କ୍ରୀଡ଼ା ପ୍ରାଙ୍ଗଣରେ ସ୍ଥାପନ କରାଯାଇଥିଲା। ମୁଖ୍ୟ ଅତିଥି କ୍ରୀଡ଼ା ପତାକା ଉତ୍ତୋଳନ କରିବା ପରେ ଛାତ୍ରଛାତ୍ରୀମାନେ ଶପଥ ଗ୍ରହଣ କରିଥିଲେ। କଲେଜର ଅଧ୍ୟକ୍ଷ ସୁରେଶ ପ୍ରସାଦ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀଙ୍କ ସମେତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି କ୍ରୀଡ଼ା ଉତ୍ସବ ଆଗାମୀ ଶନିବାର ଦିନ ଉଦଯାପିତ ହେବ। ମଞ୍ଚ ପରିଚାଳନା କରିଥିଲେ ଅଧ୍ୟାପକ ବିକାଶ ଦାସ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ମୁଖ୍ୟ ଅତିଥି ହେଇଛନ୍ତି, କେମିତି କ'ଣ ଦେଖୁଛନ୍ତି?
ଆମର ଗୋଟେ ରାଜ୍ୟ ସାରା ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଚାଲିଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି ଯେ ଯୁବ ଓଡ଼ିଶା ନୂତନ ଓଡ଼ିଶା ଗଠନ ତିଆରି ହେବ। ସେ କାର୍ଯ୍ୟକ୍ରମରେ ବେଲଟିକିରିର +2 କଲେଜ ସମ୍ପୃକ୍ତ ଅଛି। ସେଥିରେ ଆମେ ଆଜି ଆସିଥିଲୁ, ଏ ଉଦ୍ଘାଟନ କରୁଥିଲୁ। ତାଙ୍କର ସୋସିଆଲ ଆକ୍ଟିଭିଟି ସରିଯାଇଛି, କଲଚରାଲ ଆକ୍ଟିଭିଟି ସରିଯାଇଛି, ଏବେ ସ୍ପୋର୍ଟସ୍ ଆକ୍ଟିଭିଟି ଆଜି ଆରମ୍ଭ ହେଲା। ତେଣୁ ଏଠି ଆମ ସହିତ ପ୍ରିନ୍ସିପାଲ ଏବଂ ସମସ୍ତ ତାଙ୍କର ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ଆମ ସହିତ ସରପଞ୍ଚ ଅଛନ୍ତି, ସମସ୍ତ ନେତୃବୃନ୍ଦ ଅଛନ୍ତି। ଏ ଗୋଟେ ନୂଆ କାର୍ଯ୍ୟକ୍ରମ ଯେ ପ୍ରତି କଲେଜରେ ଏ କାର୍ଯ୍ୟକ୍ରମ ଚାଲିଛି। ପିଲାମାନେ କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବେ, ସେମାନେ ନିଜ ସ୍ପୋର୍ଟସ୍ ମାଧ୍ୟମରେ, ସୋସିଆଲ ଆକ୍ଟିଭିଟି ମାଧ୍ୟମରେ, କଲଚର ମାଧ୍ୟମରେ ତାଙ୍କ ପ୍ରତିଭା ଯାହା ଅଛି ସେ ପଦାକୁ ଆସିବ ଏବଂ ତାଙ୍କର ଭବିଷ୍ୟତ କିଭଳି ଉନ୍ନତି ହେବ, ସେ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି।
ଆଜି କାର୍ଯ୍ୟକ୍ରମରେ ଆପଣ ଥିଲେ, କେମିତି କ'ଣ ଦେଖୁଛନ୍ତି?
ନମସ୍କାର। ଆଜି ଆମର ନବୀନ ବାବୁଙ୍କ ଯେଉଁ କାର୍ଯ୍ୟକ୍ରମ ହେଉଛି, ପ୍ରତ୍ୟେକ ଗ୍ରାମାଞ୍ଚଳ ଟୁ କଲେଜ, ସ୍କୁଲ, କଲେଜଠୁ ଆରମ୍ଭ କରି ବ୍ଲକଠୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ନବୀନ ବାବୁଙ୍କ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜାରି ରହିଛି। ଏ କାର୍ଯ୍ୟକ୍ରମ ମାନେ ଆମର ସ୍କୁଲ କଲେଜରେ ମାନେ ଛୋଟ ଛୁଆଙ୍କର ଯେଉଁ ଦକ୍ଷତା ଅଛି, ତା ଦକ୍ଷତା କିପରି ଆଗକୁ ଆଗକୁ ହାସଲ କରିକିନି ପିଲାମାନେ ତାଙ୍କର ଦକ୍ଷତାକୁ ରାଜ୍ୟସ୍ତରରେ ପହଞ୍ଚାଇବେ, ନବୀନ ବାବୁଙ୍କର ଲକ୍ଷ୍ୟ। ନବୀନ ବାବୁଙ୍କ ଏ କାର୍ଯ୍ୟକ୍ରମ ବହୁତ ପ୍ରଶଂସନୀୟ କାର୍ଯ୍ୟକ୍ରମ, ଯାହାକି ସ୍କୁଲ କଲେଜଠୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରହିଛି। ଏ କାର୍ଯ୍ୟକ୍ରମ ଏମିତି ସବୁଦିନ ପାଇଁ ଲାଗି ରହୁଥାଉ, ପ୍ରତ୍ୟେକ ବର୍ଷ ଏଭଳିଆ କାର୍ଯ୍ୟକ୍ରମ ରହୁ, ନୂଆ ନୂଆ ପିଲା ବାହାରିକିନି ରାଜ୍ୟସ୍ତରୀୟ, ଜିଲ୍ଲାଠୁ ରାଜ୍ୟ, ରାଜ୍ୟଠୁ ଜାତୀୟ ସ୍ତର ପର୍ଯ୍ୟନ୍ତ ଯାଆନ୍ତୁ। ଏମିତି ଗଲେ ଆମ ଗାଁ ଠାରୁ ରାଜ୍ୟସ୍ତରୀୟ ଆଉ ଜାତୀୟ ସ୍ତରରେ ନାଁ ରହିବ, ଯାହାକି ନବୀନ ବାବୁଙ୍କର ସ୍ୱପ୍ନ ସାକାର ହେଉ, ପିଲାଙ୍କର ଭବିଷ୍ୟତ ପୂର୍ଣ୍ଣ ହେଉ।
ମୋ ନାଁ ହରପ୍ରିୟା ରାଉତ। ମୁଁ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବେଲଟିକିରିରେ ପଢ଼ୁଛି। ଆଉ ଆମର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅବସରରେ ଯେଉଁ ସବୁ କ୍ରୀଡ଼ା ଅନୁଷ୍ଠିତ ହେଉଛି, ସେ ସବୁ ବହୁତ ଭଲ ହେଇଛି। ଆମ କଲେଜକୁ ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ଆସିଥିଲେ, ଆଉ ଏଥିପାଇଁ ମୁଁ ପ୍ରିନ୍ସିପାଲଙ୍କୁ ଧନ୍ୟବାଦ ଦେଉଛି।